ଡାକ୍ତର ହୋଇଗଲେଣି ଆଶ୍ଚର୍ଯ୍ୟ। ପେଟ ଭିତରେ ବୁଲୁଛି ଜୀବନ୍ତ ମାଛି। କର୍କଟ ପରୀକ୍ଷା କ୍ୟାମେରାରେ ପଡ଼ିଲା ଧରା। ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା, ଯାହାକୁ ଦେଖି ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମନୁଷ୍ୟର ପେଟ ଭିତରେ ବୁଲୁଛି ଏକ ଜୀବନ୍ତ ମାଛି। ଡାକ୍ତରଙ୍କ ବହୁ ଉଦ୍ୟମ ସତ୍ତ୍ୱେ ବି ମାଛି ସମ୍ପୃକ୍ତ ବ୍ୟକ୍ତିଙ୍କ ପେଟରୁ ବାହାରକୁ ବାହାରୁ ନାହିଁ। ମିସୋରି ହସ୍ପିଟାଲରୁ ଏହି ମାମଲା ସାମ୍ନାକୁ ଆସିଛି। ଜଣେ 63 ବର୍ଷ ବୟସ୍କ ବ୍ୟକ୍ତି ଦୀର୍ଘ ସମୟ ଧରି ଶାରୀରିକ ସମସ୍ୟାରେ ପଡ଼ି ରହିଥିଲେ। ସେ କୋଲୋନ କର୍କଟ ରୋଗ ଯାଞ୍ଚ ପାଇଁ ହସ୍ପିଟାଲକୁ ଆସିଥିଲେ। ଡାକ୍ତରମାନେ କୋଲୋନସ୍କୋପି କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ତାଙ୍କ ଅନ୍ତନଳୀକୁ କ୍ୟାମେରା ପଠାଗଲା, ଏଥିରେ କଏଦ ହୋଇଥିବା ଫଟୋ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କୁହାଯାଉଛି, ସେହି ବ୍ୟକ୍ତିଙ୍କ ପେଟ ଭିତରେ ଏକ ମାଛି ଥିଲା, ଯାହା ଜୀବନ୍ତ ଥିଲା। ଡାକ୍ତରଙ୍କ କହିବା ଅନୁସାରେ, ସେମାନେ ନିଜେ ବୁଝିବାକୁ ସକ୍ଷମ ନୁହନ୍ତି କିପରି ମାଛି ପେଟ ଭିତରେ ଜୀବନ୍ତ ରହିଛି। ମାଛି ଗ୍ୟାଷ୍ଟ୍ରିକ୍ ଏସିଡରୁ କିପରି ବଞ୍ଚିଲା, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଆମେରିକୀୟ ଜର୍ନାଲ ଅଫ୍ ଗାଷ୍ଟ୍ରୋଲୋଜିରେ ଉଲ୍ଲେଖ କରାଯାଇଛି ଯେ ଏହି ମାମଲା ଏକ ବିରଳ କୋଲୋନସ୍କୋପି ଘଟଣା। ଏହି ପରିପ୍ରେକ୍ଷୀରେ ଏକ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ବ୍ୟକ୍ତି ପୂର୍ବରୁ ପିଜା ଏବଂ ସାଲାଡ ଖାଇଥିଲେ। ଏହାପରେ କୋଲୋନସ୍କୋପିର ଗୋଟିଏ ଦିନ ପୂର୍ବରୁ କେବଳ ତରଳ ଖାଦ୍ୟ ଗ୍ରହଣ କରିଥିଲେ। ତାପରେ ଖାଲି ପେଟରେ 24 ଘଣ୍ଟା ରହିଥିଲେ। ତେବେ ଖାଦ୍ୟରେ ମାଛି କିମ୍ବା ମଇଳା ଥିବା ତାଙ୍କର କିଛି ମନେ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି, ଏହି ମାଛିକୁ ସେହି ସ୍ଥାନରୁ ହଟାଯିବ କିପରି? ଡାକ୍ତରମାନେ କହିଛନ୍ତି ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ମାଛି ନିଜେ ବସିଥିବା ସ୍ଥାନରୁ ଟିକେ ବି ହଟୁନାହିଁ। ବର୍ତ୍ତମାନ ଏହାକୁ ହଟାଇବା ପାଇଁ ଅନ୍ୟ ପଦ୍ଧତିଗୁଡ଼ିକ ଉପରେ ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।